ମେହେର, ପାଟଣାଗଡ଼। ଜୟ ଜଗନ୍ନାଥ। ଆଜି ପର୍ଶୁରାମ ଆର୍ ରାମ ଅବତାର ହେଇଛନ୍ ଭଗବାନ। ପର୍ଶୁରାମ ଆରୁ ବାମନ ଅବତାର ହେଇଛନ୍।
ଦେଖି ଆସିଲେ, କାଣା କହିବେ?
ହଁ, ବହୁତ ବଢ଼ିଆ ଲାଗଲା ଆର୍ ବହୁତ ଭିଡ଼ ଅଛେ ଆର୍ ଦର୍ଶନ ବହୁତ ବଢ଼ିଆ ସେ କନୁ ଆର୍ ସମସ୍ତେ ବି ଭଲସେ କରି କରି ଯାଉଛନ୍ ଜଗନ୍ନାଥକୁ ଦର୍ଶନ କରି କରି। ଜୟ ଜଗନ୍ନାଥ।
ଆପଣ ପରିଚୟ ସାର୍?
ରାଜେଶ କୁମାର ପୁରୋହିତ, ଦେବୋତ୍ତର ଉପଦେଷ୍ଟା ବୋର୍ଡ଼ର ଜଣେ ସଦସ୍ୟ।
ଆଜି ଅବତାର?
ଆଜି ତ ଦେବଦେବ ଜଗନ୍ନାଥଙ୍କର ଆଜି ବାମନ ପରଶୁରାମ ଅବତାର ରଥ ବାହୁଡ଼ା ରଥଯାତ୍ରାର ତୃତୀୟ ଦିନରେ ଏଠି ଆଜି ଜଗନ୍ନାଥଙ୍କର ବାମନ ପରଶୁରାମ ଅବତାର ହେଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆଜି ଜଗନ୍ନାଥଙ୍କର ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ଏହି ଭକ୍ତିଭାବପୂର୍ଣ୍ଣ ପରିବେଶରେ ଏଠି ଭଜନ ସନ୍ଧ୍ୟା ମଧ୍ୟ ଚାଲିଛି, ଭଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଦେବୋତ୍ତର ଉପଦେଷ୍ଟା ବୋର୍ଡ଼ ତରଫରୁ ଏବଂ ଏହି କାର୍ଯ୍ୟକ୍ରମ ଆସନ୍ତା ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଚାଲିବ।
ମୁଁ ସତ୍ୟପ୍ରିୟ ଖୁଣ୍ଟିଆ, ପ୍ରାଧ୍ୟାପକ, ରିଟାୟାର୍ଡ଼ କରିସାରିଲେଣି, ପାଟଣାଗଡ଼ ଜବାହରଲାଲ ମଧୁ ରିଟାୟାର୍ଡ଼।
ଅବତାର ଦେଖି ଆସିଥିଲେ?
ହଁ, ଆଜି ଅବତାର ଦେଖି ଆସିଥିଲି, ଭାରି ଖୁସି ଲାଗିଲା। ଆଜି ବାମନ ଅବତାର ଅଛନ୍ତି ମହାପ୍ରଭୁ। ଆଉ ଆଜିର ପରିବେଶଟା ଗୋଟାଏ ସୁନ୍ଦର ପରିବେଶ ହେଇଛି, ଜଗନ୍ନାଥମୟ ହେଇଛି, ଶାନ୍ତିମୟ ହୋଇଛି, ପ୍ରୀତିମୟ ହୋଇଛି, ପ୍ରେମମୟ ଉଠିଛି। ସମସ୍ତେ ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ, ବଳଭଦ୍ର ମହାପ୍ରଭୁଙ୍କୁ, ମାତା ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆଜି ଗୋଟେ ଏଭଳି ପରିବେଶ, ମୁଁ କ'ଣ ଯେ ନିଜକୁ କହିବି ତାହା ଭାବିପାରୁନି। କିନ୍ତୁ ଏତିକି କହିବି ଯେ ସର୍ବଧର୍ମର ସମନ୍ୱୟ ଜଗନ୍ନାଥ ସଂସ୍କୃତି ଆଜି ସମସ୍ତଙ୍କୁ ଆଣି ଏଠି ଏକାକାର କରିଛି। ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ତେଣୁ ଏହି ପ୍ରୀତିମୟ ପରିବେଶରେ, ଏହି ଭକ୍ତିମୟ ପରିବେଶରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାର ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।